ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ତୁ ମୋ ସାଙ୍ଗରେ କାହିଁ କଥା ହଉନୁ କିରେ? କ'ଣ ହେଇଛି ତୋର? ତୁ ମତେ ଯେତିକି କଷ୍ଟ ଦେଇଛୁ ମୁଁ ଜମା ଭୁଲି ପାରିବିନି। କଥାଟା କ'ଣ କହିଲେ ସିନା ବୁଝିବି। ରିୟା ମୋ ସାଙ୍ଗରେ ଦେଖା କରିବାକୁ ମନା କଲା। ଭଲ କଥା କହୁଛୁ ଆଉ, ତୋ ଗାର୍ଲଫ୍ରେଣ୍ଡ ମନା କଲା, ଏଥିରେ ମୋ ଦୋଷ କ'ଣ ରହିଲା? ଆରେ ମୁଁ ସେଥିପାଇଁ ମନ ଦୁଃଖ କରିନି। ପୁଣି କାହିଁ କରୁଛୁ କହୁନୁ? କାଲି ମୋର ମୁଡ୍ ଥିଲା ତୋ ସାଙ୍ଗରେ ଗୋଟେ ଭଲ ବିୟର ପାର୍ଲରକୁ ଯାଇ ବିୟର ପିଇବାକୁ, ଆଉ ପୁଣି ପେ ବି ମୁଁ କରିବି ବୋଲି କହିଥିଲି। ତଥାପି ତୁ ମନା କରିଦେଲୁ। ତତେ ଟିକେ ଖରାପ ଲାଗିଲାନି? ଜାଣିଛୁ ସାଙ୍ଗ, କାଲି ମୁଁ ଜାଣିଲି କଥାଟା ଠିକ ନ ଶୁଭିଲେ ମଣିଷ କେତେ କନଫ୍ୟୁଜରେ ପଡେ। ହଁ ରେ ସାଙ୍ଗ, କିନ୍ତୁ କଣ ହେଲା କି ଆଜି ସକାଳେ ଆମ ଘରେ ଯୋଉ ନୂଆ ନେପାଳୀ ଚାକରଟା ଅଛି, ସିଏ ଦୌଡ଼ି ଦୌଡ଼ି ଆସି କହିଲା, "ସିରିଆ କା ବାଦଶାହ ମର ଗୟା, ସିରିଆ କା ବାଦଶାହ ମର ଗୟା।" ତାପରେ ମୁଁ ଟିଭି ଲଗେଇ ନ୍ୟୁଜ୍ ସବୁ ଚ୍ୟାନେଲ ଦେଖିଲି, କାହିଁ କୋଉଥିରେ ବି ଦେଖେଇଲାନି। ତାପରେ ମୁଁ ବାହାରକୁ ଆସି ବଗିଚା ଯାଇ ଦେଖେ କି ଜାଣିପାରିଲି ସେ ଚାକରଟା କଣ କହୁଥିଲା, ଚିଡ଼ିଆ କା ବଚ୍ଚା ମର ଗୟା। ଆରେ ସାଙ୍ଗ, ଭାରତରେ କିଛି ଥାଉ କି ନଥାଉ, କିନ୍ତୁ ଫୁଲ ଭାଇଚାରା ଅଛି। ତୁ କୋଉ କଥା କହୁଛୁ କିରେ? କୋଉ ଭାଇଚାରା କଥା କହୁଛୁ? ଶୁଣେ, ଆମେରିକାରେ ଯେତେବେଳେ କରେଣ୍ଟ ଯାଏ ସେତେବେଳେ ଲୋକ ପାୱାର ହାଉସକୁ ଫୋନ କରନ୍ତି, ଆଉ ଯେତେବେଳେ ଜାପାନରେ କରେଣ୍ଟ ପଳାଏ ସେତେବେଳେ ସେମାନେ ନିଜ ଘରର ଫ୍ୟୁଜ ଚେକ୍ କରନ୍ତି। ଆଉ ଯେତେବେଳେ ଆମ ଭାରତରେ କରେଣ୍ଟ ପଳାଏ ସେତେବେଳେ ଆମେ କଣ କରୁ ଜାଣିଛୁ? କଣ? ଆମ ଭାରତରେ ଆଗ ଯାଇକି ପଡ଼ିଶା ଘର ଲାଇନ ଚେକ୍ କରିବେ, ଲାଇନ ଅଛି କି ଲାଇନ ନାହିଁ। ଯଦି ଲାଇନ ପଳେଇଥିବ ତାହେଲେ ଆମେ ଶାନ୍ତିରେ ଆସିକି ନିଶ୍ୱାସ ମାରୁ। ୟାଠୁ ବଳିକି ଭାଇଚାରା ଆଉ କଣ ଅଛି ରେ ସାଙ୍ଗ କହିଲୁ? ସାଙ୍ଗ, ମତେ ନିଜକୁ ଭାରି ଖରାପ ଲାଗୁଛି। କଣ ପାଇଁ ଖରାପ ଲାଗୁଛି? ସେଇ ଯୋଉ ପ୍ରଦୀପ, ସନ୍ଦୀପ, କୁଳଦୀପ ସବୁ ଆମ ସାଙ୍ଗରେ ପଢୁଥିଲେ, ଦେଖ କିଏ ଆଜି ଇଞ୍ଜିନିୟର, କିଏ ଆଜି ଡକ୍ଟର, ଆଉ କିଏ ବିଜନେସମ୍ୟାନ। କଣ ହେଲା ସେଠୁ? ସେମାନଙ୍କ ପାଖରେ କଣ ନାହିଁ କହିଲୁ? ଗାଡି, ଘର, ବ୍ୟାଙ୍କ ବାଲାନ୍ସ ସବୁ ଅଛି। ଆମ ପାଖରେ କଣ ଅଛି କହିଲୁ? ଆଚ୍ଛା, ତୁ ମତେ ଗୋଟେ କଥା କହ, ଆମେ ଦି ଜଣଙ୍କର ପ୍ରଫେସନ କଣ? ଟିଚର। ଆମ ପାଖରେ ଖରା ଦିନରେ 2 ମାସ ଛୁଟି ଅଛି, ଅଛି କି ନାହିଁ କହ? ତାଙ୍କ ପାଖରେ କଣ ଅଛି କହିଲୁ? ସତରେ ତ ସାଙ୍ଗ, ବୁଝିଲୁ, ସବୁଠି ଖାଲି ଏକ ବାଖିଆ ବିଚାର। କଣ ହେଲା କି? କଣ ଆଉ ହେବ, ମ୍ୟାଗିଟା ଖାଇବା ଜିନିଷ ବୋଲି ତାକୁ 10 ଥର ଯାଞ୍ଚ କରିକି ବ୍ୟାନ୍ କରିଦେଲେ, କିନ୍ତୁ ମୋ ଭଳିଆ ଲୋକର ଦୁଃଖ କେହି ବୁଝୁନାହାନ୍ତି। କଣ ହେଲା କି? କଣ ହେବ ଆଉ, ଦଶମ ଶ୍ରେଣୀରୁ ଫେୟାର ଲଭଲି ଲଗାଉଛି ଝିଅ ପଟେଇବା ପାଇଁ। କଲେଜ ବେଳର ଝିଅ ସବୁ ବାହା ହେଇଗଲେଣି, ପିଲା ଛୁଆ ବି ହେଇଗଲାଣି, କିନ୍ତୁ ମୁଁ ଯୋଉ କାଳିଆକୁ ସେଇ କାଳିଆ, ଗୋରା ହେଇପାରିଲିନି। ସାଙ୍ଗ, ତୁ କୋଉ ନେଟ୍ ୟୁଜ୍ କରୁଛୁ? ବିଏସ୍ଏନ୍ଏଲ୍ ର। ମାସକୁ କେତେ ଟଙ୍କା ଦଉଛୁ? କିଛି ଦଉନି, ଖାଲି ମାସ ଶେଷରେ ଗୁଡ଼ାଏ ଗାଳି ଦଉଛି। ସାଙ୍ଗ ଶୁଣେ, ଏତେ ଜୋରେ ବର୍ଷା ହେଉଛି, ତୁ ଗୋଟେ କାମ କର, ଆଜି ଆମ ଘରେ ରହିଯା। ହଉ ଠିକ ଅଛି, ରହିଯିବି। ଆଉ ମୁଁ ତାହେଲେ ମୋ ରୁମରେ ତୋ ପାଇଁ ସେଜ ପାରି ଦଉଛି। ହଁ, ପାରିଦେ। ସାଙ୍ଗ, କୁଆଡେ ଗଲୁ? ଆରେ ତୁ ଘଣ୍ଟେ ହେଲାଣି କୁଆଡେ ଯାଇଥିଲୁ? ମୁଁ ତୋ ପାଇଁ ସେଜ ପାରିକି ତତେ ଖୋଜୁଛି, ଆଉ ତୁ ଏତେ ଓଦା ଗନ୍ଦା ହେଇଯାଇଛୁ। ନାଇଁ ସାଙ୍ଗ, କଥା କଣ କି ମୁଁ ଆଜି ତୋ ପାଖରେ ରହିବି ବୋଲି ଘରକୁ ଯାଇଥିଲି କହିବା ପାଇଁ। ସାଙ୍ଗ, ତୁ ମତେ ଗୋଟେ କଥା କହ, ଆରେଞ୍ଜ ମ୍ୟାରେଜରେ ବେଶୀ ଡିଭୋର୍ସ କାହିଁକି ହୁଏନି? ତୁ ଟିକେ ମୁଣ୍ଡ ଖଟେଇଲୁ, ଦେଖ ତୁ ଆନ୍ସର ପାଇଯିବୁ। ଯିଏ ନିଜ ଇଚ୍ଛାରେ ବାହା ହେଇ ପାରିଲାନି ସିଏ ନିଜ ଇଚ୍ଛାରେ କେମିତି ଡିଭୋର୍ସ ଦବ? ଆରେ ତୋ ଘରେ ଏକ୍ସଟ୍ରା ସପ ଅଛି? ଏକ୍ସଟ୍ରା ସପ କଣ କରିବୁ? ଆରେ ମୋ ଘରକୁ ଗେଷ୍ଟ ଆସିଛନ୍ତି ତ, ସେଥିପାଇଁ ଦରକାର। ସରି ସାଙ୍ଗ, ମୋ ଘରେ ଏକ୍ସଟ୍ରା ସପ ନାହିଁ, ଦିଟା ସପ ଅଛି। ଗୋଟେ ସପରେ ମୁଁ ଆଉ ମୋ ପୁଅ ଶୋଉ, ଆଉ ଗୋଟେ ସପରେ ମୋ ସ୍ତ୍ରୀ ଆଉ ମୋ ବୋଉ ଶୁଅନ୍ତି। ଓହୋ, ହେଲେ ସାଙ୍ଗ, ସପ ନଦେଲେ ନାହିଁ, କିନ୍ତୁ ଏମିତି ଶୁଆଶୁଇ ଠିକ ସେ କର। ଏମିତି କମ୍ବିନେସନରେ କଣ ଶୋଉଛୁ? ଆରେ ବା, ତୋ ଫୋନଟା ତ ବହୁତ ବଢିଆ ହେଇଛି। ତଥାପି 20-25 ହଜାର ଟଙ୍କା ପଡିଥିବ ନା? କହ, କେତେ ଟଙ୍କା ପଡିଥିଲା ତୋ ଫୋନଟା? ଆରେ ନାଇଁ ନାଇଁ, ମୁଁ ଏଇଟା କିଣିନି, ଫୋନଟାକୁ ମୁଁ ରେସ୍ରେ ଜିତିଛି। ଆରେ ବା, ତୁ ତ ମତେ ଏଗୁଡ଼ା କିଛି କହିନୁ। ଆଚ୍ଛା, ସେ ରେସ୍ରେ କେତେ ଜଣ ଭାଗ ନେଇଥିଲେ? ବେଶୀ ନଥିଲେ ମ, ମାତ୍ର 3 ଜଣ। କଣ, 3 ଜଣ? ହଁ, ଗୋଟେ ହଉଛି ମୋବାଇଲ ଦୋକାନୀ, ଆଉ ଜଣେ ହଉଛି ପୋଲିସ, ଆଉ ଜଣେ ହଉଛି ମୁଁ। ଭୁଲିବେନି ଦର୍ଶକ ବନ୍ଧୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।